ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କୁଣ୍ଡାଳ ଗ୍ରାମ ନିକଟସ୍ଥ ମା ତାରିଣୀଙ୍କ ନୂତନ ମନ୍ଦିରର ପ୍ରତିଷ୍ଠା ମହୋତ୍ସବ 3 ଦିନ ଧରି ଚାଲିଥିବା ବେଳେ ଆଜି ପୂର୍ଣ୍ଣାହୁତି ସହିତ ଯଜ୍ଞ ସମ୍ପନ୍ନ ହୋଇଛି। ପ୍ରଥମ ଦିନରେ ପ୍ରାତଃ ଗ୍ରାମ ସମସ୍ତ ଅକାଳ ବୃଦ୍ଧ ବନିତାଙ୍କ ସମେତ ମନ୍ଦିର ପରିଚାଳନା କମିଟିର ସଭାପତି ଶିବନାଥ ନନ୍ଦ, ସମ୍ପାଦକ ଲୋକନାଥ ପ୍ରଧାନ ଏବଂ ମା ତାରିଣୀ ମନ୍ଦିରର ଦ୍ୱାରା କଣ୍ଟାଳ ଶିବ ମନ୍ଦିର ନିକଟରୁ କଳସ ଶୋଭାଯାତ୍ରା ବାହାରି ମା ତାରିଣୀ ମନ୍ଦିରଙ୍କ ପରିସରରେ ପରିକ୍ରମା କରି ସମସ୍ତ ଗ୍ରାମବାସୀଙ୍କ ସହ ଦୂରାନ୍ତରୁ ଆସିଥିବା ଭକ୍ତମାନେ ପ୍ରସାଦ ସେବନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସୂର୍ଯ୍ୟ ପୂଜା, ଚଣ୍ଡୀ ପୂଜା ଆଦି ବିଭିନ୍ନ ପ୍ରକାର ପୂଜା କରାଯାଇଥିଲା। ଆଜି ଏହି ତୃତୀୟ ଦିବସରେ 10,000 ଲୋକଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁ ଭକ୍ତମାନେ ମାଙ୍କ ଆଶୀର୍ବାଦ ଲାଭ କରିବା ସହ ପ୍ରସାଦ ସେବନ କରିଥିଲେ। ମନ୍ଦିର ପରିଚାଳନା କମିଟିର ସମ୍ପାଦକ ଲୋକନାଥ ପ୍ରଧାନ, ଲାଲମୋହନ ନନ୍ଦ, ରାଜୁ ସାହୁ, ସାନନ୍ଦ ସାହୁ, ରୂପେଶ ପ୍ରଧାନ, ତପନ ପ୍ରଧାନଙ୍କ ସହଯୋଗ କ୍ରମେ ମା ତାରିଣୀଙ୍କର ଏହି ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ଅତି ନିରାଡମ୍ବର ଭାବେ ସମ୍ପନ୍ନ ହୋଇଛି। ପରିଶେଷରେ ଆସିଥିବା ସମସ୍ତ ଆଗନ୍ତୁକ ମହିଳା ପରିଚାଳନା କମିଟିକୁ ଧନ୍ୟବାଦ ଅର୍ପଣ କରିଥିଲେ। ତାଳଚେରରୁ ଦୁର୍ଯ୍ୟୋଧନ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।